ସାର୍, ନମସ୍କାର ସାର୍।
ବ୍ରଜ ବାବୁ, ବ୍ରଜ ବାବୁ।
ସାର୍।
ହଁ, ଆଉ କେତେ ବାଟ ଗଲାଣି?
ଟୋପ ପକେଇ ଦେଇଛି, ମାଛ ଗିଳିବା ବାକି ଅଛି।
ବ୍ରଜବାବୁ, ତମେ ମାଛ ବେପାର ବି କଲଣି? ହଁ, ମୁଁ ଜାଣିଥିଲି ତମେ ମାଛ ବେପାର କରିଥିବ, କାହିଁକିନା ତମେ ଯେତେବେଳେ ଅଫିସକୁ ଆସ ସେତେବେଳେ ତମେ ଟିକେ ଆଇଁସିନିଆ ଆଇଁସିନିଆ ବାସ୍ନା ହୁଅ।
ସାର୍, ପାଣି।
ରାଜୁ, ରାଜୁ, ତମେ ଟିକେ ଇନ୍ ଫିନ୍ କରିବା ଶିଖୁଥା, ବୁଝିଲଟି? ୟା ପରେ ତମ ପାଳିଟା ପଡ଼ିଯାଉଛି। ଯାଅ ଯାଅ ଯାଅ। ହଁ ବ୍ରଜବାବୁ।
ସାର୍, ନାଇଁ ସାର୍, ସେ କଥା ନୁହଁ, କଷ୍ଟମର ରେଡି, କାଲି ସେ ଗାଡ଼ିଟି କିଣିବେ।
ଓହୋ, କଷ୍ଟମର କଥା କହୁଛ କି? ଆରେ ମୁଁ କେତେ ଭୁଲ ଧାରଣାରେ ପଶିଯାଇଥିଲି। ଏଥିରେ ହେଇଯିବ ତ? ହଉ, ଠିକ ଅଛି।
ଇଏ ରାଜୀବ, ଘର ଭିତରକୁ ଯାଇକି ଗୋଟେ ପାହାଡ଼ ରସଗୋଲା, ଏଇ ସାଇଜ ରସଗୋଲା, ବଡ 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 ରସଗୋଲା ବ୍ରଜବାବୁଙ୍କ ପାଇଁ ବଡ ସାଇଜର।
ନା, ମୁଁ ମିଠା ଖାଇନି।
ଡାଇବେଟିସ୍ ବୋଧେ?
ନାଇଁ, ହୁକରୁ।
ତାହେଲେ ସଲସଲ ଲାଗୁଥିବ ବୋଧେ।
ନାଇଁ, ଗଲ ଗଲ ଲାଗେ ସାର୍।
ବଜ୍ରବାବୁ, ଏଇ ମାସରେ କେତେଟା ହେଲାଣି?
ଗୋଟାଏ ଗାଡ଼ି ବିକି ଦେଇଛି।
ଗୋଟାଏ? ଆଉ ଗୋଟାଏ ବିକିକି ତ ତମେ 32ଟା ଦେଖାଉଛ। ଆଉ ଯଦି 10ଟା ଗାଡି ବିକି ଦେଇଥାନ୍ତ, ତମେ ତ 12,000 ଦାନ୍ତ ଦେଖେଇ ସାରନ୍ତନି। ବନ୍ଦ କର, ବେପାର ନାହିଁ, ଦାନ୍ତ ଦେଖେଇଲି।